ରବିବାର ଅପରାହ୍ନରେ ପଲ୍ଲୀଶ୍ରୀ ମେଳାର ସଭାମଞ୍ଚରେ ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦର ଆଡ଼ପ ମଣ୍ଡପ ଶୀର୍ଷକ ଆଲୋଚନାଚକ୍ର ଅନାମ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ତଥା ଯୁଗ୍ମ ସମ୍ପାଦକ ନାରାୟଣ ନନ୍ଦଙ୍କ ସଞ୍ଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଡକ୍ଟର ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଏବଂ ସମ୍ମାନିତ ଅତିଥି ରୂପେ ଡକ୍ଟର ଭାସ୍କର ମିଶ୍ର ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଗବେଷକ ନାରାୟଣ ନନ୍ଦ ଶ୍ରୀଜୀଉଙ୍କ ଭଜନ ଓ ଜଣାଣ ଗାନ କରିଥିଲେ। ଅତିଥିଗଣ ଆଲୋଚନାରେ ବକ୍ତବ୍ୟ ରଖି ଦାରୁ ବ୍ରହ୍ମଙ୍କ ଅନୁପମ ଦଶାବତାର ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ନବଦିନାତ୍ମକ ଯାତ୍ରା ଓ ଦକ୍ଷିଣାଭିମୁଖୀ ଯାତ୍ରା ସମ୍ବନ୍ଧରେ ତାତ୍ତ୍ୱିକ ଆଲୋଚନା କରିଥିଲେ। ଶ୍ରୀ ଚୈତନ୍ୟଙ୍କ ଶ୍ରୀ ଗୁଣ୍ଡିଚା ପର୍ବ ଦିନର ମାର୍ଜନା ଯାତ୍ରାରେ ସେବକ ସେବ୍ୟ ଅପୂର୍ବ ସମ୍ପର୍କ ଓ ସମ୍ବନ୍ଧରେ ମଧ୍ୟ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଡକ୍ଟର ଭାସ୍କର ମିଶ୍ରଙ୍କ ଲିଖିତ ପୁସ୍ତକ ମହାପ୍ରଭୁଙ୍କ ମହାପ୍ରକଳ୍ପ ଉନ୍ମୋଚିତ ହୋଇଥିଲା। ମଣ୍ଡପମୟ ଶ୍ରୀକ୍ଷେତ୍ରର ସ୍ନାନ ମଣ୍ଡପ, ଦୋଳ ମଣ୍ଡପ, କାଳୀୟଦଳନ ମଣ୍ଡପ, ମୁକ୍ତି ମଣ୍ଡପ ଓ ଚାହାଣୀ ମଣ୍ଡପ ଆଦି ପ୍ରାୟ 22ଟି ମଣ୍ଡପ ଥିଲେ ମଧ୍ୟ ଗୁଣ୍ଡିଚା ମଣ୍ଡପର ସ୍ୱାତନ୍ତ୍ର୍ୟ ରହିଛି। ଏହାକୁ ଜନ୍ମବେଦୀ, ଜନକପୁରୀ, ଯଜ୍ଞବେଦୀ, ଆଡ଼ପ ମଣ୍ଡପ ଓ ଗୁଣ୍ଡିଚା ଘର ଆଦି ନାମରେ ଅଭିହିତ କରାଯାଏ। ଜନ୍ମଭୂମି ପ୍ରତି ଥିବା ପ୍ରୀତି ଯୋଗୁଁ ବର୍ଷକେ ଥରେ ମହାପ୍ରଭୁ ନବଦିନ ଯାତ୍ରାରେ ଆସି ଏହି ଆଡ଼ପ ମଣ୍ଡପରେ ବିଜେ ହୋଇଥାନ୍ତି। ଔଦାର୍ଯ୍ୟ ଲୀଳା ନିମନ୍ତେ ଶ୍ରୀଜୀଉ ଭକ୍ତଙ୍କ ସହିତ ମିଳିତ ହେବା ପାଇଁ ବଡ଼ଦାଣ୍ଡକୁ ରତ୍ନସିଂହାସନରୁ ଓହ୍ଲାଇ ଆସିଥାନ୍ତି। ଆଡ଼ପ ମଣ୍ଡପରେ ଥରେ ମହାପ୍ରଭୁଙ୍କୁ ଦର୍ଶନରେ ଭକ୍ତ ଶେଷ ପୁଣ୍ୟରେ ଅଧିକାରୀ ହୋଇଥାଏ। ବ୍ରହ୍ମଙ୍କ ସାମ୍ୟ ଭାବରେ ନିଦର୍ଶନ ଶ୍ରୀଗୁଣ୍ଡିଚା ଯାତ୍ରାର ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ମିଳିଥାଏ ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନାମ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।